ମୁଁ ମାନ୍ୟବର ଶ୍ରୀଯୁକ୍ତ ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଚିତ୍ରଟି କରିଛି। ଏଇ ଚିତ୍ରର କରିବା ମୁଖ୍ୟ କାରଣ ହେଉଛନ୍ତି ଆମ ସ୍କୁଲ ମିସ୍ ନିର୍ମଳା ଫତେ ସିଂ। ସେ ମୋତେ କାଲି ରାତି 11ଟାରେ ଫଟୋ ଦେଲେ, କହିଲେ କି ମୁଁ କରିଦେବାକୁ। 9ଟାରେ କଲ୍ କରିଥିଲେ, କିନ୍ତୁ ମୁଁ ଟ୍ୟୁସନ୍ରେ ଥିଲି, ଆସିଲା ବେଳକୁ ଲେଟ୍ ହେଇଗଲା। ମୁଁ ମିସ୍କୁ କହିଲି କି 11ଟାରେ ଫୋନ୍ କଲି, ମିସ୍ ଟିକେ ଦେଇଦିଅନ୍ତୁ ଫଟୋ, କରିବି ମୁଁ। ମୁଁ ବହୁତ ଆଗ୍ରହ ସହିତ ମିସ୍କୁ ଫୋନ୍ କଲି, ବହୁତ ଇଚ୍ଛା ଥିଲା ଦେବାକୁ, ତେଣୁ ମିସ୍ ମୋତେ ଦେଲେ ଫଟୋ। ସବୁ କାମ ସରିଲା ବେଳକୁ 12ଟା ହେଇଗଲା। 12ଟାରୁ ଆରମ୍ଭ କରିକି 1:20 ସୁଦ୍ଧା ସରିଗଲା ଡ୍ରଇଂ। ମୁଁ ଟିକେ ଥୋଇଦେଲି ଡ୍ରଇଂ କରିସାରିକି, ତାପରେ ରେଷ୍ଟ ନେଇକି ପୁଣି ଆଜି ସକାଳୁ ଆସିଗଲି। ଏମିତି ଇଚ୍ଛା ହେଲା କି ମାନେ ଏମିତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବେ ନୂଆ ଏବେ ହେଇଛନ୍ତି, ତ ଏତେ ଇଚ୍ଛା ଥିଲା ଆଗ୍ରହର ସହ ପ୍ରଥମ ଥର ସେ ମୋ ହାତରୁ ଗ୍ରହଣ କରିବେ, ତ ବହୁତ ଖୁସିରେ ମୁଁ କାଲି ରାତିରେ ଏଇଟା କରିଛି। ନାଇଁ, ମୁଁ ତ ଉପହାର ସେମିତି କିଛି ଦେଇପାରିବିନି, କିନ୍ତୁ ମୁଁ ବହୁତ ଆଜ୍ଞା ଉପହାର ସ୍ୱରୂପ ସେମିତି ଦେବାକୁ ଚାହୁଁଛି। ମୁଁ ବହୁତ ଖୁସି ଅଛି କି ତାଙ୍କୁ ଦେବି ଏଇଟା, ସେ ମୋ ହାତରୁ ଗ୍ରହଣ କରିବେ। ସ୍କୁଲରେ କିଛି ସମସ୍ୟା ନାହିଁ, ଆମ ସ୍କୁଲରେ ସବୁ ବହୁତ ଭଲ ଅଛି। ବାକି ବାସ୍ ମୁଁ ଏମିତି କହୁଛି କି ବାସ୍ ମାନେ ଆମ ମିସ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ତାଙ୍କ ପାଇଁ ମୁଁ ଆଜି ଏଇଠି ଅଛି କି ଏଇଠି ମୁଁ କହିପାରୁଛି। ମୋର ବହୁତ ମିସ୍ଙ୍କ ପାଇଁ ମୁଁ ଆଜି ତାଙ୍କୁ ଦେଇପାରିବି କି ଆମ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଦେଇପାରିବି ଫଟୋଚିତ୍ରଟି। ମୋର ଦଶମ ହେଲା, ମୁଁ ପୋଲିସ ହାଇସ୍କୁଲରେ ପଢ଼ୁଛି।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି କି ଗୋଟେ ମୁହାବରା ଅଛି, "Cleanliness is next to godliness." ଯେଉଁଠି ସ୍ୱଚ୍ଛତା, ଈଶ୍ୱରଙ୍କ ନିବାସ ସେଇଠି। ସ୍ୱାଭାବିକ ଭାବରେ ଏଇ ଯେଉଁ ମୁହିମ, ସ୍ୱଚ୍ଛତାର ମୁହିମ ଆରମ୍ଭ କରାହେଇଛି, ସମଗ୍ର ଭାରତବର୍ଷରେ ଆରମ୍ଭ କରାହେଇଛି। ଆଉ ଆଜି ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ମାଝୀଜୀଙ୍କୁ, ଡେପ୍ୟୁଟି ମୁଖ୍ୟମନ୍ତ୍ରୀ ଦୁଇ ଭାଇ ଭଉଣୀ ଆମର ଏବଂ ଆମର ଯେଉଁ ମନ୍ତ୍ରିମଣ୍ଡଳ ଅଛି, ଆଜି ସେମାନେ ଏଠି ଉପସ୍ଥିତ ହେଇଥିଲେ ପୁରୀରେ ଆଉ ସ୍ୱଚ୍ଛତାର ଏଇ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଜନ୍ମ ଜୟନ୍ତୀରେ, ଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ। ଏ ସନ୍ଦେଶ ସମଗ୍ର ଓଡ଼ିଶାବାସୀଙ୍କୁ, ଏ ସନ୍ଦେଶ ସମଗ୍ର ଭାରତବାସୀଙ୍କୁ କି ଆମେ ତୀର୍ଥକ୍ଷେତ୍ରକୁ ଗଲେ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପ୍ରୟୋଗ କରିବା ନାହିଁ, ଆମେ ସେ ତୀର୍ଥକ୍ଷେତ୍ରକୁ କେମିତି ସ୍ୱଚ୍ଛ ରଖିବା, ଏ ସନ୍ଦେଶ ଆଜି ସେ ସମଗ୍ର ଭାରତବର୍ଷକୁ ଦେଇଛନ୍ତି। ତାହା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଆମର ମନ୍ତ୍ରିମଣ୍ଡଳକୁ ବହୁତ ବହୁତ ଧନ୍ୟବାଦ। ନା ଆଜ୍ଞା, ଦେଖନ୍ତୁ, ଏଇଟା ଆମର କର୍ତ୍ତବ୍ୟ, ଏ ସମସ୍ତଙ୍କର କର୍ତ୍ତବ୍ୟ କି ଆମେ ସ୍ୱଚ୍ଛତା, ନିଜ ପରିବେଶର ସ୍ୱଚ୍ଛତାକୁ ବଞ୍ଚେଇ ରଖିବା ଆଉ ବିଶେଷ କରି ତୀର୍ଥସ୍ଥାନ କେମିତି ସ୍ୱଚ୍ଛ ରହିବ, ଏସବୁ ଆମର କର୍ତ୍ତବ୍ୟ। ଆମେ ଆମର କର୍ତ୍ତବ୍ୟ କରୁଛୁ ଆଜ୍ଞା। ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି। ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ମଙ୍ଗଳ ଦୃଷ୍ଟିରେ ଚାହାନ୍ତୁ, ଏଇ ଆମର ଆଶା।
ଇଏ ଶୁଭାରମ୍ଭରେ ସେ ନିଜେ ବଡ଼ଦାଣ୍ଡକୁ ଆସିକି ସେ ବଡଦାଣ୍ଡକୁ ଆସିବେ ଏବଂ ଏ ରଥଯାତ୍ରା ଉତ୍ସବ କାର୍ଯ୍ୟକ୍ରମରେ ସେ ନିଜେ ଦର୍ଶକଙ୍କୁ ଦର୍ଶନ ଦେବା ସହିତ ସେ ମାଉସୀ ମା ମନ୍ଦିରକୁ ଆସିବେ। ଏବଂ ଇଏ ଗୋଟେ ପରମ୍ପରା ବି ଅଛି ଯେ ଯେତେବେଳେ ମହାପ୍ରଭୁ ନିଜେ ବଡଦାଣ୍ଡକୁ ଆସିବେ, ସେ ସମୟରେ ମଧ୍ୟ ତା ପୂର୍ବରୁ ଇଏ ବଡଦାଣ୍ଡକୁ ସଫା ରଖିବା, ସଫେଇ କରିବା ଏବଂ ତାକୁ ପବିତ୍ରତା ଆଣିବା, ଏ କାର୍ଯ୍ୟକ୍ରମ ଭିତରେ ଆଜି ସରକାରଙ୍କ ତରଫରୁ ମଧ୍ୟ ଏ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏବଂ ମହାପ୍ରଭୁ ଏଥିରେ ନିଜେ ତାପରେ ସେ ଆସନ୍ତାକାଲି ବିଜେ କରିବେ ଏବଂ ସେଥିପାଇଁ ଏ ସରକାରଙ୍କ ତରଫରୁ ସ୍ୱଚ୍ଛତା ଏ କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ କରାଯାଇଛି। ଏଥିରେ ସରକାରର ସମସ୍ତ ବରିଷ୍ଠ ମନ୍ତ୍ରୀଗଣ ସମସ୍ତେ ଉପସ୍ଥିତ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଅଛନ୍ତି ଏବଂ ଆମର ସାଂସଦ ଅଛନ୍ତି, ବିଧାୟକ ମାନେ ବି ଅଛନ୍ତି ଏବଂ ଅନେକ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି। ଏଣୁ ଏ ପବିତ୍ର କାମକୁ କିଭଳି ଭାବରେ ଗୋଟିଏ ଦିନ ପୂର୍ବରୁ କରିବା ପାଇଁ ଇଏ ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକ୍ରମ ରଖାହେଇଥିଲା। ଏଣୁ ମହାପ୍ରଭୁ ଯେହେତୁ ଆସିବେ ଏବଂ ଆଉ ଗୋଟିଏ ବିଶେଷତ୍ୱ ହେଲା, ଯେହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିବେ ଏଠି, ସେମାନେ ଏ ରଥଯାତ୍ରା ଉତ୍ସବରେ ଭାଗ ନେବେ, ସେମାନେ ଏଠି ଉପସ୍ଥିତ ରହିବେ, ତା ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ବଡଦାଣ୍ଡ ଏଥିରେ ମଇଳା ହେବା, କିଛି ପ୍ଲାଷ୍ଟିକ ଯୋଉ ବ୍ୟବହାର ହଉଛି, ସେଗୁଡ଼ିକ କିଭଳି ଭାବରେ ସଫା ହବ, ମଇଳା ସଫା ହବ, ସେଥିପାଇଁ ଏହାକୁ ବ୍ୟାପକ ଭାବରେ ଗୋଟେ ସଚେତନ କରିବା ସହିତ ମଧ୍ୟ ଏ କାର୍ଯ୍ୟକ୍ରମକୁ ହାତକୁ ନେବା ସରକାର ନେଇଛନ୍ତି। ବିଶେଷ କରିକି ଆମେ ବି ଅନୁରୋଧ କରିବୁ ସେଥିରେ ଯେ ଯେଗୁଡ଼ିକ ସବୁ ସିଙ୍ଗଲ ୟୁଜ୍ ମାନେ ପ୍ଲାଷ୍ଟିକ, ଏଗୁଡ଼ିକ କିଭଳି ଭାବରେ ସେମାନେ ବର୍ଜନ କରିବେ ଏବଂ ସେ ସହିତ ନିଜେ ସଚେତନ ହେବେ। ଏଥିରେ ସମସ୍ତଙ୍କର ସହଭାଗିତା ଅଛି।
ଯଦି ଶ୍ରଦ୍ଧାଳୁଙ୍କର ସହିତ ସମସ୍ତଙ୍କ ସହଭାଗିତାରେ ସରକାରଙ୍କ ସହିତ ନ ରହିବେ, ଶ୍ରୀମନ୍ଦିର ପ୍ରଶାସନ ସହିତ ନ ରହିବେ, ତାହେଲେ ନିଶ୍ଚିତ ଭାବରେ ଇଏ ଅପରିଷ୍କାର ହବ। ଏଣୁକରି ଇଏ ଏଭଳି ଭାବରେ ଏକ ସଚେତନତା ବାର୍ତ୍ତା ବି ଦେବା ସହିତ କାର୍ଯ୍ୟକ୍ରମ ନିଜେ ସରକାର ହାତକୁ ନେଇଛନ୍ତି। ଏହା ଦ୍ୱାରା ନିଶ୍ଚିତ ଭାବରେ ସ୍ୱଚ୍ଛତା ବଜାୟ ରହିବା ସହିତ ସାରା ବିଶ୍ୱକୁ ଇଏ ଗୋଟେ ମେସେଜ ଯିବ ଯେ ଇଏ ପବିତ୍ରତା କାମରେ ସ୍ୱଚ୍ଛତା ଏବଂ ତାକୁ କିଭଳି ଭାବରେ ବଜାୟ ରଖାଯିବ, ସମସ୍ତେ ନିଜେ ନିଜେ ସ୍ୱଚ୍ଛତା କେମିତି ବଜାୟ ରଖିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ନିଶ୍ଚିତ ଭାବରେ ଆଜି ବହୁତ ଉତ୍ସାହ ଅଛି ଏବଂ ସମସ୍ତଙ୍କର ଉତ୍ସାହରେ ଏ କାର୍ଯ୍ୟକ୍ରମ କରାଗଲା। ଏହା ଆସନ୍ତାକାଲି ପାଇଁ ନିଶ୍ଚିତ ଭାବରେ ରାସ୍ତା ପରିଷ୍କାର ହେବା ସହିତ ମହାପ୍ରଭୁଙ୍କର ବିଜେ ସୁଗମ ହେବ।
ରତ୍ନଭଣ୍ଡାର।